ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ମିଶନଶକ୍ତି ଗ୍ରୁପ ମହିଳାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ କରିଆସୁଅଛି। ଏହି ଗ୍ରୁପରେ ସଭାପତି ଶ୍ରୀମତୀ ସୁଧାଂଶୁ ବାଳା ସେଠୀ ଗ୍ରୁପର ସଭାପତି ଦୀର୍ଘ ଦିନ ଧରି ସଭାପତି ରୂପେ କାର୍ଯ୍ୟ କରିଆସୁଅଛନ୍ତି। ସରକାରଙ୍କ ନିୟମ ଅନୁସାରେ ପ୍ରତି 2 ବର୍ଷରେ ସଭାପତି ପରିବର୍ତ୍ତନ ହେବା ପାଇଁ ଥିବାବେଳେ ଶ୍ରୀମତୀ ସେଠୀ 5 ବର୍ଷ ଧରି କିପରି ସଭାପତି ରୂପେ କାର୍ଯ୍ୟ କରୁଅଛନ୍ତି? ତାଙ୍କ କାର୍ଯ୍ୟକୁ ନେଇ କିଛି ମହିଳା ଅସନ୍ତୁଷ୍ଟ ଥିଲେ। ତାହା କିଛି କର୍ମକର୍ତ୍ତା ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଶ୍ରୀମତୀ ସେଠୀ ମିଶନଶକ୍ତି ସଭାକୁ ପଞ୍ଚାୟତର ସରପଞ୍ଚଙ୍କୁ ନ ଡାକି ମନମାନି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଡାକି ମିଟିଂ କରୁଥିବା ବେଳେ ସରପଞ୍ଚଙ୍କୁ ମିଟିଂକୁ କାହିଁକି ଡକାଯାଇନାହିଁ ବୋଲି କିଛି ମହିଳା ୱାର୍ଡ ସଭ୍ୟ ପ୍ରଶ୍ନ କରିବାରୁ ସେହି ସମୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଜୟରାମ ଦାସ ପଞ୍ଚାୟତ ଏବଂ ୱାର୍ଡ ସଭ୍ୟଙ୍କୁ ଗଣ୍ଡଗୋଳ ହେବ ବୋଲି ଧମକ ଦେଇଥିଲେ।
ଘଟଣା ହେଇକି ଯେ ଆଜିକି 2.5 ବର୍ଷ ହେଲାଣି, ଯେକୌଣସି ବି ମିଟିଂ ବି ହେଉଛି ମିଶନଶକ୍ତି ହଲରେ, ମୋତେ କୌଣସି ଖବର ଦିଆଯାଉନି କି ଚିଠି ବି ଦିଆଯାଉନାହିଁ। ମୁଁ ଯେତେବେଳେ ତାଙ୍କୁ ମାଗୁଛି ବି କ'ଣ, ଆଜି 2.5 ବର୍ଷ ହେଲାଣି, ମୋତେ ଦିଅ, ଆଜି ଧର ବ୍ଲକରୁ କୌଣସି କିଛି ଆସିଲା, ମୋତେ ଚିଠି ବି କର, ଚିଠି ବି କରୁନାହାନ୍ତି। ଆଜି ଏଇଥିପାଇଁ ମୁଁ ଆସିଲି ତାଙ୍କ ପାଖକୁ। ମୋତେ ଆଜି ମିଟିଂ କରୁଛନ୍ତି କିନ୍ତୁ ମୋତେ ଡାକିଲେନି। ମୁଁ ଯେହେତୁ ପଚାରିଲି କ'ଣ ପାଇଁ ଡାକିଲେନି, ନା ତମେ କିଏ ସେ, ଯେହେତୁ ମୁଁ ମିଶନଶକ୍ତିର ସଭାପତି।
ଇଏ ମିଟିଂରେ ଉପସ୍ଥିତ ବର୍ତ୍ତମାନ କିଏ କିଏ ଅଛନ୍ତି?
ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମର ପ୍ରେସିଡେଣ୍ଟ ହେଉଛି କ'ଣ ସୁଧାଂଶୁ ବାଳା, ସେକ୍ରେଟାରୀ ନାହିଁ, ପ୍ରେସିଡେଣ୍ଟ ସୁଧାଂଶୁ ବାଳା, ସେକ୍ରେଟାରୀ ଆମର ହେଉଛି କ'ଣ ଆରତୀ ପଲେଇ, ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ହେଉଛନ୍ତି ଅନୁସୟା ମଲ୍ଲିକ, ଆଉ ଆମ ଜିଲ୍ଲା ପରିଷଦ ହେଉଛନ୍ତି ନା ଜୟରାମ ଦାସ।
ଜୟରାମ ଦାସ।
ଆପଣ ପଞ୍ଚାୟତର ମୁଖ୍ୟ, ତଥାପି ଆପଣଙ୍କୁ ଡାକି ନାହାନ୍ତି। ଏ ବିଷୟରେ ବିଭାଗୀୟ କର୍ମକର୍ତ୍ତା କାହାକୁ ଆପଣ ଜଣେଇଛନ୍ତି?
ମୁଁ ଆମ ୱାର୍ଡ଼ ମେମ୍ବରମାନଙ୍କୁ ଜଣାଇଛି।
ଉପରିସ୍ଥ କର୍ମକର୍ତ୍ତା
ଆସିଛନ୍ତି, ଏବେ ଅଛି।
ଉତ୍ତମ ସାର୍ଙ୍କୁ ଜଣାଇଛି।
ଯେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଯେ ମୋତେ ହର ମାନେ ଯେଉଁ ମିଟିଂ ମିଶନଶକ୍ତିର ହେଉଛି, ମୋତେ ସବୁ ମିଟିଂର ଚିଠି କରାଯାଉ।
ୱାର୍ଡ ସଭ୍ୟ ଏବଂ ସରପଞ୍ଚଙ୍କ କଥାକୁ ଖାତିର ନକରି ମିଟିଂରେ ଯୋଗଦେବାକୁ ଆସିଥିବା ବ୍ଲକରୁ ଅଧିକାରୀ ମହୋଦୟମାନଙ୍କୁ ଏତେ ଦିନ ପର୍ଯ୍ୟନ୍ତ କାହିଁକି ନୂଆ କମିଟି ଗଠନ କରାଯାଇ ନାହିଁ ବୋଲି ପ୍ରଶ୍ନ କରିବାରୁ ବ୍ଲକରୁ ଆସିଥିବା ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହି ସମୟରେ ଉପସ୍ଥିତ ଥିବା ଭଦ୍ରଲୋକ ପ୍ରସନ୍ନଜିତ ପଟ୍ଟନାୟକ ବ୍ଲକ ଅଧିକାରୀ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ, କିଏ କ'ଣ କରିବ ବୋଲି କହିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ ଶ୍ରୀ ପଟ୍ଟନାୟକ ଉପସ୍ଥିତ ଥିବା ମହିଳା ସଭ୍ୟଙ୍କୁ ଧକ୍କା ମାରିବା ସହ ୱାର୍ଡ ସଭ୍ୟଙ୍କ ସ୍ୱାମୀକୁ ମଧ୍ୟ ଜୀବନରୁ ମାରିଦେବା ଉଦ୍ଦେଶ୍ୟ ରଖି ଆକ୍ରମଣ କରିଥିଲେ। ଉକ୍ତ ଜାଗାରେ ଉପସ୍ଥିତ ଥିବା ଲୋକଙ୍କ ଯୋଗୁଁ ଗଣ୍ଡଗୋଳ ଶାନ୍ତ ପଡ଼ିଥିଲା। ୱାର୍ଡ ସଭ୍ୟ ଏ ସମ୍ବନ୍ଧରେ ଅନନ୍ତପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ଶକ୍ତି ଗୃହରେ ଗୋଟେ ମିଟିଂ ହେଉଥିଲା, ଯେଉଁଥିରେ କି ସରପଞ୍ଚଙ୍କୁ ଡକା ହେଇନଥିଲା। ଆଉ ସେଥିପାଇଁ ଆମେ ଆସିଥିଲୁ ପଚାରିବାକୁ ଯେ ସରପଞ୍ଚ ନ ଡାକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଥିଲେ, ସରପଞ୍ଚଙ୍କୁ ମିସବିହେଭ୍ କରାଗଲା। ସେ ବିଷୟରେ ଆମେ ତାଙ୍କର ବ୍ଲକରୁ ଯେଉଁ ଆସିଥିଲେ ଉତ୍ତମ ସାର୍, ତାଙ୍କ ବିଷୟରେ କଥା ହେବା ପାଇଁ ଆମେ ଏଇଠି ଗ୍ୟାଦରିଂ ହେଇଥିଲୁ। ତାଙ୍କ ମିଟିଂ କ୍ୟାନସଲ୍ ହେଇଗଲା ପରେ ଆମେ ଉତ୍ତମ ସାର୍ଙ୍କୁ ଅଟକେଇଥିଲୁ, କାରଣ ସେ ହେଉଛି ଏଇଠି ଚେଞ୍ଜ କରିନାହାନ୍ତି, ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହେଇନାହାନ୍ତି, 15 ବର୍ଷ ହେଲାଣି ରହିଛନ୍ତି, କିଛି କମିଟି ଫର୍ମେସନ୍ ହେଇପାରୁନି। ସେ ବିଷୟରେ ଆମେ କଥା ହେଉଥିଲୁ। ଯେହେତୁ ଜିଲ୍ଲା ପରିଷଦ ତା ଭିତରେ ଥିଲେ, ଜିଲ୍ଲା ପରିଷଦ ସହିତ ଆମର କିଛି ବି ଅସୁବିଧା ନାହିଁ କି ପାର୍ଥକ୍ୟ କିଛି ନଥିଲା। ଜିଲ୍ଲା ପରିଷଦ ଆପେ ଆପେ ଚିଲେଇଲେ, ଉଲ୍ଟି ଧମକ ବି ଦେଲେ ଯେ ମୁଁ ଆଣିକି ଶକ୍ତି ପ୍ରଦର୍ଶନ କରିମି, ଏଠି କାହିଁ ଗ୍ୟାଦରିଂ କରାହେଇଛି, ଏଠି କାହିଁ ଭିଡ଼ିଓ ରେକର୍ଡ଼ିଂ କରାହେଉଛି।
2012 ମସିହା।
ଜୟରାମ ଦାସ ହେଉଛନ୍ତି ଜିଲ୍ଲା ପରିଷଦ। ସିଏ ଆମକୁ ଇନଡାଇରେକ୍ଟ ଧମକ ଦେଇକି ମୋତେ ଡାଇରେକ୍ଟ ସମସ୍ତଙ୍କ ସାମ୍ନାରେ କହିଗଲେ, ମୁଁ ଆଣିକି ଦେଖେଇଦେବି ଲୋକ, ଆଉ ମୋର କ'ଣ କିଏ ତାଡ଼ିବ ମୁଁ ଦେଖିଦେବି। ସେ କହିଗଲା ପରେ ତାଙ୍କର ଜଣେ କିଏ ସହକର୍ମୀ ହେବେ, ସିଏ ତାଙ୍କ ସାଙ୍ଗରେ ବୁଲାବୁଲି କରନ୍ତି, ତାଙ୍କ ନାଁ ପ୍ରସନ୍ନଜିତ ପଟ୍ଟନାୟକ। ସେ ବହୁତ ସମୟ ଠିଆ ହେଇକି ସବୁ କଥା ଶୁଣିଲେ। ତାଙ୍କ ସାଙ୍ଗରେ ଆମର କିଛି ବି କଥା ନଥିଲା। ଅଚାନକ ସେ ଆସିଲେ, ବ୍ଲକର ଯେଉଁ ଅଧିକାରୀ ଆସିଥିଲେ ତାଙ୍କୁ ନେବା ପାଇଁ ଚେଷ୍ଟା କଲେ। ଆମେ ମନା କଲୁ ଯେ ତାଙ୍କୁ ନିଅନ୍ତୁନି, ଆମେ ଯେହେତୁ ତାଙ୍କୁ ଅଟକେଇଛୁ, ଆମ କାମ ସାରିଲା ପରେ ସେ ଯିବେ। ତ ତୁରନ୍ତ ଆସିକି ମୋ ହଜବେଣ୍ଡ ହେଉଛନ୍ତି ଅସିତ କୁମାର ଦାସ, ତାଙ୍କ ଉପରେ ଆଟାକ୍ କଲେ, ମୋ ଉପରେ ଆଟାକ୍ କରିଛନ୍ତି, ଗାଳି ଗୁଲଜ କଲେ, ଖରାପ ଭାଷାରେ ଗାଳି ଦେଲେ, ମୋର କରି ମୋ ନଖ ଫଖ ସବୁ ଭାଙ୍ଗିଛନ୍ତି ବାଡ଼। ହଁ, ହଜବେଣ୍ଡଙ୍କ ତଣ୍ଟି ଚିପିବା ପରେ ଧକ୍କା ଫକ୍କା ମାରିକି କରିକି ତାପରେ ଯାଇଛନ୍ତି, ଦେଖିନେବେ କହିଛନ୍ତି, ଉଠେଇ ନେବେ କହିଛନ୍ତି। ଏସବୁ ସେ ପ୍ରସନ୍ନଜିତ ପଟ୍ଟନାୟକ ଯେଉଁ ଅଛନ୍ତି, ସେ ଆସିଲେ ମୋ ସ୍ୱାମୀଙ୍କ ବେକକୁ ଧରିଲେ। ମୁଁ ତାଙ୍କୁ ଅଟକଉଛି ଯେ ଆପଣ କାହିଁକି ଧରୁଛନ୍ତି? ସେ ପୁରା ଚିପି ଦେବା, ତଣ୍ଟି ଚିପିବା ପରେ ମାରିଦେବା ଭଳିଆ ପଡ଼ିଛନ୍ତି ତାଙ୍କର ପୁରାପୁରି। ମୋତେ ଦୁଇ ଧକ୍କା ପକେଇଛନ୍ତି, ତାପରେ ପୁରା ଭାଙ୍ଗି ଭାଙ୍ଗି ଯାଇଛି, ମୋ ହାତ ଫାତ ବି ଇଏ ହେଇଛି। ମୋତେ ପୁରା ଧକ୍କା ଫକ୍କା ମାରିକି ଉଠେଇ ନେବେ, ଇଏ କରିବେ, ଦେଖିନେବୁ, ଇଏ କରିବୁ, ଦୁନିଆ ଖରାପ ଭାଷା କହି ବକିଛନ୍ତି। ଯେବେ କି ସିଏ ତାଙ୍କ ନାଁରେ ଆଗରୁ ମୋ ସ୍ୱାମୀକି ଧମକ ବି ଦେଇକି ଯାଇଛନ୍ତି। ତାଙ୍କ ନାଁରେ ଆଗରୁ ମର୍ଡ଼ର କେସ୍ ବି ଅଛି, ବହୁତ କିଛି କେସ୍ ତାଙ୍କ ନାଁରେ ଅଛି। ଜେଲରେ ବି ଥିଲେ 6 ମାସ, ସେ ଏବେ ଫେରିଛନ୍ତି।
2012ରୁ
ସେ ତାଙ୍କ ଜିଲ୍ଲା ପରିଷଦ ସାଙ୍ଗରେ ସେ ବୁଲୁଛନ୍ତି, ଯେହେତୁ ସେ ବିଜେଡ଼ି ଦଳର, ସେ ତାଙ୍କ ଶକ୍ତି ପ୍ରଦର୍ଶନ ଏଠି ଆମ ଉପରେ ଆଜି କରିଦେଇ ଗଲେ, ଯେବେକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ହିଁ ଆମ କାମ କରିବା ପାଇଁ ଆସିଥିଲୁ ପଞ୍ଚାୟତରୁ। ହଁ, ଏବେ ବାବଦରେ ଆମେ ଥାନାକୁ ଏବେ ଯାଉଛୁ, ଆମେ ଥାନାରେ ଏଫଆଇଆର୍ ଦେବୁ।
ଜିଲ୍ଲା ପରିଷଦ ଗୋଟେ ଦଳର, ଆପଣ ସାମ୍ନାରେ ଧମକି ଦଉଛନ୍ତି ଗୋଟେ ଜିଲ୍ଲା ପରିଷଦ, ଆପଣ ସେ ଗୋଟେ ଦଳର, ସରପଞ୍ଚ ଗୋଟେ ଦଳର ନୁହନ୍ତି।
ସେ କଥା ମୁଁ ଅଫିସିଆଲ ମୁଁ ଅଫିସିଆଲ, ମୋତେ ଯେହେତୁ କି ଅଫିସିଆଲ ଡାକିଥିଲେ, ମୁଁ ଅଫିସିଆଲ ହିସାବରେ ଆସିଥିଲି।
ତ ଆପଣ ଏଠି ମିଟିଂ ବନ୍ଦ କରିବାର ଥିଲା ଆପଣଙ୍କୁ।
ମୁଁ ବନ୍ଦ କରିବା କଥା ନୁହେଁ, ମୋତେ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ମିଟିଂ ଡାକିଥିଲେ, ମୁଁ ତାଙ୍କ କଥାରେ ହିଁ ଆସିଥିଲି। ମୁଁ ଉତ୍ତମ କୁମାର ସାହୁ, ସୋର ବ୍ଲକରେ ବିପିଏମ୍ ଇନଚାର୍ଜ ଅଛି। ଏଠି ତାଙ୍କର ଆମର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ଜିପିଏଲ୍ଏଫ୍ର, ଅନ୍ତପୁର ଜିପିଏଲ୍ଏଫ୍ର, ଗୋଟେ ସିଏଲ୍ଏଫ୍ର ସିଏଲ୍ଏଫ୍ ନେଇ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଇ ପାଇଁ ସେ ଡାକିଥିଲେ ହେଉଛି ସମାଧାନ କରିବା ପାଇଁ। ସୁଧାଂଶୁ ବାଳା ସେଠୀ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛନ୍ତି। ମିଶନ ଶକ୍ତିର ପ୍ରେସିଡେଣ୍ଟ ସିଏ ଅଛନ୍ତି ପା। ସରପଞ୍ଚ ଅଛନ୍ତି ପଣ୍ଡା ନମିତା ମମିତା ମଲ୍ଲିକ।
ସେ ମିଶନ ଶକ୍ତିର କେଉଁ ସେମାନେ କ'ଣ ଅଂଶଗ୍ରହଣ କରିବାର ଅଧିକାର ନାହିଁ?
ଅଧିକାର ସେମିତି କିଛି ନାହିଁ। ଆମର ଗାଇଡ଼ଲାଇନ୍ କହୁଛି ଜିପିଏଲ୍ଏଫ୍ର ଯେଉଁ କି ହେଡ଼୍ ରହୁଛନ୍ତି, ସେ କି ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁଛନ୍ତି, ସେଇମାନେ ହିଁ ମିଶନ ଶକ୍ତିକୁ ଚଲାଉଛନ୍ତି। ଯେଉଁଟାକି ଗୋଟେ ଗାଇଡ଼ଲାଇନ୍ ଗୋଟେ ଅଛି, it is a political institute, ଯେଉଁଟାକି ମାନେ ଅଣ ରାଜନୈତିକ ଅଂଶ ଏଇଟା ଗୋଟେ ରହୁଛି। ସେ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ହିଁ ଜିପିଏଲ୍ଏଫ୍ର ହେଡ଼୍ ଅଛନ୍ତି, ସେଇମାନେ ହିଁ ତାକୁ ପରିଚାଳିତ କରୁଛନ୍ତି।
ଏଥିରେ ସରପଞ୍ଚଙ୍କର ଭୂମିକା କିଛି ନାହିଁ?
କିଛି ନାହିଁ ନୁହେଁ, ଏମାନେ ଇନଭଲ୍ଭ କରିପାରିବେ। ଯେଉଁଟାକି ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ଚାହିଁଲେ ଇନଭଲ୍ଭ କରିପାରିବେ। ଯେମିତି ସରପଞ୍ଚ ଜଣେ ହେଉଛି ଇଲେକ୍ଟିଭ୍ ମେମ୍ବର ରହୁଛନ୍ତି ହେଉଛି ଜିପିର, ସବୁ ଆମର ସମସ୍ତଙ୍କୁ ମାନେ ହେଲ୍ପ ବି ନେଇପାରିବେ, ତାଙ୍କୁ ଜଣେଇ ବି ପାରିବେ।
ପୋଲିସ ସଠିକ୍ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦେବେ ବୋଲି ସ୍ଥାନୀୟ ଲୋକେ କହିବା ସହ ସରପଞ୍ଚ କହିଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।